ନାଇଁ, ଭିଡିଓ କାହିଁ କରିବୁ? ତମକୁ ଏଠି କିଏ କହିଲା?
କଣ କହୁଛ?
ନାଇଁ, ଏଠି କିଏ କହିଛି?
ୟୁନିଫର୍ମରେ ଆମେ ଅଛୁ, ଆମ ଡ୍ୟୁଟି କରିବା।
ଏଠି କିଏ? ଏଠି ଆସି ଦେଖ, ଏ ଘର ଭିତରକୁ ଚାଲ।
ଘର ଭିତରକୁ ଯାଇଛୁ ଆମେ।
ଆଉ ଆମ ଘର ଭିତରକୁ କାହିଁ ଆମ ଘର ଭିତରକୁ ଆସିବେ ତମେ କିଏ? ଆମ ଫୋନ ପାଇଛ କଣ? ନା, ଆମେ ଜାଣିଛୁ।
ହଁ,
ଆମେ ଜାଣିଛୁ। ତମକୁ ଏଠି କମ୍ପ୍ଲେନ କିଏ କରିଛି? ଆମ ଗାଁରେ କିଏ? ମୁଁ ଏ ଗାଁରେ ମୋ ଘର, ମୋ କିଏ, ମୁଁ କଣ?
ଆମେ ଯାଇଛୁ।
ଠିଆ ହେବା ମନା ନା କଣ?
ନାଇଁ।
ଯାହା ଘରେ ପାଇବୁ ଦେଖିବୁ।
ନା ନା, ଯାହା ଘରେ କମ୍ପ୍ଲେନ ହବ।
କୋଉ ଲୋକଟା କମ୍ପ୍ଲେନ କରିଛି?
କଲେକ୍ଟର ପଚାରିବ, ଏଠି କାହାକୁ ପଚାରୁଛ?
ସବ୍ କଲେକ୍ଟର ନା କଲେକ୍ଟର ପଚାରିବ?
କଲେକ୍ଟର ପଚାର ଯା।
ଠିକ ଅଛି।
ଚାଲ ଚାଲ।
ଆପଣ ଆସୁନାହାନ୍ତି, ଆପଣ
ଯା ତ ହଳିଆ, ମୁଁ ଯା କହିବୁ। ଆଉ ଯା ଯା କଣ କହୁଛୁ?
ଆମ ଘର ଯିଏ କମ୍ପ୍ଲେନ
ଯା ଯା କଣ କହୁଛୁ? ବ୍ୟବହାର ଶିଖିନ କି? ବ୍ୟବହାର ଶିଖିନ? ବ୍ୟବହାର ଶିଖିନ ତମେ? ତମେ ବ୍ୟବହାର ଶିଖିନ?
ଏଇଥର
ମୂର୍ଖ ଭଳିଆ କଥା ତ ବ୍ୟବହାର ଶିଖିନ। ଗୋଟେ ବ୍ୟବହାର ଶିଖିନ, ଗୋଟେ ବ୍ୟବହାର କଣ ଜାଣିନ? ବ୍ୟବହାର ଗୋଟେ ଜାଣିନ? ବ୍ୟବହାର କୋଉଠି ଏଥର ଗାଇଥିଲୁ? ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ। ଆରଥର କଥା ହେଲା, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ। ଫାର୍ଷ୍ଟ ଟାଇମ୍ ଆଇଛୁ ଏଇଠୁ। ଏଇଟା କହିଲା ତିନି ଥର ଆଇଲଣି, ଆମେ 50 ଥର ଆମେ ଆଇଲୁ ନା। ଟୋଟାଲ ଫାର୍ଷ୍ଟ ଟାଇମ୍ ଆଉଛୁ ଏଠିକି।
କୋଉଠି ଫାର୍ଷ୍ଟ ଟାଇମ୍?
ଆଉ ତମେ ଚିହ୍ନିଛ? ଆମେ ଫାର୍ଷ୍ଟ ଟାଇମ୍ ଆଉଛୁ ଏଠିକି। ଆଉ ଯା ଯା କଣ ତୋର ହଳିଆ?
ଆଉ
ଯା ଯା ଆଉ କଣ ଯା ଯା କଣ କହୁଛୁ? କାଇଁ ଆଇଛ?
ଆମ ଗାଁ ଲୋକ କାଇଁ ପଚାରୁଛନ୍ତି? ଆମେ କଣ ଏଠି ମଦ ବେପାର କରୁଛୁ?
ମଦ ବେପାର ତମେ କରୁଛ?
ଆମେ କହିଲୁ ତମକୁ, ତମେ କହିଲୁ।
ଆମ ଘରକୁ ଆଇଛ ବା।
ତୋ ଘରେ ବସିଲ, ବସିଲ।
ଆମ ଘର ଏଇଟା, ଆମ ଘର।
ରାସ୍ତାରେ ଯିବୁନି, ରାସ୍ତାରେ ଚାଲିବୁନି।
ରାସ୍ତାରେ ଚାଲିବ, ଆମ
ରାସ୍ତାରେ ଚାଲିବୁନି। କଥା କଥା କରୁଛ, ହଳିଆ ଭଳିଆ, ହଳିଆ ଭଳିଆ କଥା କରୁଛ।
ହଳିଆ ହଳିଆ।
ଆଉ ହଳିଆ ତମର, ଆମେ ହଳିଆ ହଳିଆ ତମର ଆମର।
ଯିଏ ସକାଳ ଆମର OIC ଏବଂ ଇନ୍ସପେକ୍ଟର ଏବଂ ବିଭାଗୀୟ କର୍ମଚାରୀ ଅବକାରୀ ଚଢ଼ଉରେ ଯାଇଥିଲେ, ବିଭିନ୍ନ ଗାଁକୁ ଯାଇଥିଲେ। ସେଇଭଳି କପୁର ସିଂ ଗାଁକୁ 7ଟା 8ଟା ସମୟରେ ଯାଇଥିଲେ। କପୁର ସିଂ ଗାଁର ପ୍ରତାପ ଗୁଚ୍ଛାୟତଙ୍କ ଘରୁ ତାଙ୍କଠୁ 7 ଲିଟର ଚୁରା ମଦ ଜବତ କଲା ପରେ ସେ ପ୍ରତାପ ସିଂ କହିଲେ ଯେ ଏଇ ଗାଁରେ ଅନ୍ୟ ସାହିରେ ମଧ୍ୟ ମଦ ବିକ୍ରି ହେଉଛି। ୟାଙ୍କର ଖବର ମୁତାବକ ଆମର ଟିମ୍, ଅବକାରୀ ଟିମ୍ ସେ ସାହିକୁ ଗଲା କ୍ଷଣି ସେ ସାହିର କିଛି ଜଣେ ଦୁଇ ଜଣ ଯୁବକ ପଚାରିବା କ୍ଷଣି ଏଠି ଯାର ମଦ ବିକ୍ରି ହେଉଛି କି ନାହିଁ, ହଠାତ୍ ରିଆକ୍ଟ ହେଇକି ସେମାନେ ଆମର ଅବକାରୀ ବିଭାଗ କର୍ମଚାରୀଙ୍କୁ ଇଆଡ଼ୁ ସିଆଡ଼ୁ ସବୁ ବଚସା ହେଲେ, କଥା ହେଲେ ଏବଂ ଆମ ଗାଁରେ ମଦ ବିକ୍ରି ହେଉନି, ତୁମେ କାହିଁକି ଆସିଛ, ତୁମକୁ କିଏ କହିଲା, ଏମିତି ସବୁ ବଚସା ହେଇକି ଯେଉଁଟା ଯୁକ୍ତିତର୍କ ହେଇଯାଇଛି।
ସାର୍, ଅବକାରୀ ବିଭାଗ କର୍ମଚାରୀଙ୍କୁ ଶୋଧିଲେ, ଇଏ କଲେ, ଏ ନେଇ ସାର୍ କଣ?
ମୁଁ ମୋର ଅଫିସରଙ୍କୁ ପଚାରି ବୁଝିବାରେ ସେମାନେ କହିଲେ ଯେ ଆମ ଭିତରେ ଗୋଟେ ଝଗଡ଼ା ହେଇଯାଇଛି, ଯେଉଁଟାକି ଆମେ ପଚାରିବା କ'ଣ ସେ ଦୁଇ ଜଣ, ଜଣେ ଦୁଇ ଜଣ ଯୁବକ ହଠାତ୍ ରିଆକ୍ଟ ହେଇ ଆମ ଗାଁକୁ ଆସୁଛନ୍ତି କାହିଁ, କେଉଁଠି ଏଠି ମଦ ବିକ୍ରି ହେଉଛି, ଏଇଭଳି କଥା ବଚସା ହେଇଛି। ଆଉ
କୌଣସି କେସ୍ ହେଲାଣି ନା ନାଇଁ?
ଆମେ ବର୍ତ୍ତମାନ ସେ ଗାଁର ଯେଉଁ ପ୍ରତାପ ଗୁଚ୍ଛାୟତକୁ ଯେଉଁ ଆଣିଛୁ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ୟା ପରବର୍ତ୍ତୀ ଯେଉଁ ଲୋକ ସେ ନାଁ ବତେଇଥିଲେ, ଆମେ ଗଲା କ୍ଷଣି ଯେଉଁ ଲୋକମାନେ ରିଆକ୍ଟ ହେଲେ ସେ ଉପରେ ଆମେ ଇନଭେଷ୍ଟିଗେସନ୍ ରଖିଛୁ। ଆଗକୁ ମଧ୍ୟ ସେ ଲୋକ କିଏ ବିକୁଛି, କ'ଣ କରୁଛି, ତା ବିଷୟରେ ଅନୁସନ୍ଧାନ କରି ତାକୁ ମଧ୍ୟ ଆରେଷ୍ଟ କରିବୁ।
ବିଶେଷ କରି ମହିଳା ଯୋଉ ଅଛନ୍ତି କର୍ମଚାରୀଙ୍କୁ ମିସବିହେଭ କରିବା ଦେଖାଯାଉଛି ସାର୍, ଭିଡିଓ ଗୋଟେ ଭାଇରାଲ ହେଇଛି, ୟା ଉପରେ କଣ କହିବେ?
ଯେହେତୁ ମହିଳା ଆମର ଫ୍ରଣ୍ଟ ଲାଇନରେ ଅଛନ୍ତି ଦେଖାଯାଉଛି, ସେ କହିବା କଣ ସେ ଯୁବକ ଜଣକ ହଠାତ୍ ମହିଳା, ଆମର ମହିଳା କନେଷ୍ଟବଳକୁ ସେ ରିଆକ୍ଟ ହେଇ ବଚସା କରୁଛନ୍ତି।